Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, TRWJT ଅର୍ଥାତ୍ ଆପଣଙ୍କର ST SC development ତରଫରୁ ଯେଉଁ ଆପଣଙ୍କର ସ୍କୁଲ ଗୁଡ଼ିକ ରହିଅଛି, ସେଇ ସ୍କୁଲ ଗୁଡ଼ିକର ନିଯୁକ୍ତି ପାଇଁ ଡିଟେଲ୍ ନୋଟିଫିକେସନ୍ କିମ୍ବା କୁହନ୍ତୁ ଡିଟେଲ୍ ଗାଇଡ଼ଲାଇନ୍ଟି ଆପଣଙ୍କର ଜାରି କରାଯାଇଛି। ତେବେ ଜାଣିବା ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଯେ କ'ଣ ରହିଛି ସିଲାବସ୍, କ'ଣ ରହିଛି କମ୍ପ୍ଲିଟ୍ ଏଲିଜିବିଲିଟି କ୍ରାଇଟେରିଆ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ଟି ଅଛି, ଯାହାକୁ କି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ପ୍ରଥମ ସର୍ଟ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟଟି ଗୋଟେ ରିଲିଜ୍ କରିବା ପାଇଁ କୁହାଯାଇଛି ସମସ୍ତ ଆପଣଙ୍କର କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ, ଯାହାକି ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ରହିବ, ଯେଉଁଥିରେ କି କେତୋଟି ପୋଷ୍ଟ କେଉଁଥିରେ ରହିଅଛି। ତେବେ ଏହା ଆପଣଙ୍କର ଶୀଘ୍ର ପବ୍ଲିଶ କରାଯିବ ୱେବସାଇଟ୍ରେ ଆଉ ଆପଣଙ୍କର ସମ୍ବାଦପତ୍ର, ଯେତେବେଳେ ଆପଣଙ୍କର ଡିଟେଲ୍ ଭ୍ୟାକେନ୍ସିଜ୍ ଗୁଡ଼ିକ ଜଣାପଡ଼ିବ। ତେବେ ଦେଖନ୍ତୁ, ତାପରେ ଆପଣଙ୍କର ଏହା ରହିଛି, ଏହା ମଧ୍ୟ ଆପଣଙ୍କ ଗୋଟେ ସେମ୍ କପି ରହିଅଛି। ତାପରେ ଜେନେରାଲ ଏଲିଜିବିଲିଟି କ'ଣ ରହିଛି ଆମେ ଦେଖିବା ଏହି ପୋଷ୍ଟ ପାଇଁ। ଦେଖନ୍ତୁ, ପ୍ରଥମେ he or she must be citizen of India. ସେ ପ୍ରଥମେ ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ସେ ଆପଣଙ୍କର ହାଇସ୍କୁଲ ପାସ୍ କରିଥିବା ଦରକାର, ଓଡ଼ିଆ ସବଜେକ୍ଟ ତାଙ୍କର ରହିଥିବା ଦରକାର ହାଇସ୍କୁଲରେ। ତାପରେ bachelor degree in arts or commerce ପଢ଼ିଥିବା ଦରକାର ଯଦି ଆପଣମାନେ BEd କରିଛନ୍ତି, ଆଉ +2 ପାସ୍ କରିଥିବା ଦରକାର ଆପଣମାନେ ଯଦି CT କରିଛନ୍ତି। ଆଉ ଆପଣମାନେ OTET pass କରିଥିବା ଦରକାର। ଆଉ ଆପଣମାନେ NCT verified କୌଣସି ପ୍ରକାର BEd ଯେଉଁ ରହିଛି, ସେଇ କଲେଜରୁ ଆପଣମାନେ BEd କରିଥିବା ଦରକାର, କିମ୍ବା CT ଯଦି ଆପଣମାନେ କରିଛନ୍ତି, NCT verified institution ଦ୍ୱାରା ଆପଣମାନେ ତାହା କରିଥିବା ଦରକାର, ନହେଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ ନାହିଁ। ତାପରେ ଆପଣ ଓଷ୍ଟେଟ୍ ପାସ୍ କରିଥିବା ଦରକାର ଯଦି ଆପଣମାନେ TGT post ପାଇଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି। ଆଉ ତାଙ୍କର ଯେଉଁ candidate must have registered himself or herself in employment ଏକ୍ସଚେଞ୍ଜରେ ଆପଣମାନେ ଯେଉଁ ରହିଛି, ଆପଣମାନଙ୍କ ସାର୍ଟିଫିକେଟ୍ ଗୁଡ଼ିକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ ଯେଉଁ ରହିଛି ରେଜିଷ୍ଟର କରିଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ଯେଉଁ ରହିଅଛି, ଏଠାରେ 21 ଇୟର୍ କରିଦେଇଛି। ତେବେ ବଡ଼ ପ୍ରଶ୍ନ ଉଠିବ, ଯେଉଁମାନେ ଆପଣଙ୍କର +2 ପରେ କରିଥାନ୍ତି ISCT ବା ICCT, ତାଙ୍କର ତ ପ୍ରାୟତଃ ଯେଉଁ ରହିଅଛି 18 ବର୍ଷ ପରେ ଆଉ 2 ଇୟର୍ସ ଯଦି ଆମେ ଏଡ଼୍ କରିବା ବା 3 ଇୟର୍ସ ବି ଆମେ ଏଡ଼୍ କରିବା, ତାହେଲେ ମଧ୍ୟ 21 ଇୟର୍ ହେଉନାହିଁ। ତେବେ ଏହା ଆପଣଙ୍କର ଗୋଟେ ବଡ଼ ସମସ୍ୟା ରହିଅଛି। ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 32 ଇୟର୍ସ ରହିଅଛି। SC, BC, OBC, ex serviceman, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର ଯେଉଁ ରହିଅଛି ଏଜ୍ ରିଲାକ୍ସେସନ୍ ରହିଅଛି। 5 ଇୟର୍ସ ଆପଣଙ୍କର ଏଜ୍ ରିଲାକ୍ସେସନ୍ ST, SC ପିଲାମାନଙ୍କର ପାଇଁ ରହିଅଛି, SC, BC ମାନଙ୍କ ପାଇଁ ମଧ୍ୟ ରହିଅଛି। ଓମେନ୍ କାଟେଗୋରୀ ମଧ୍ୟ ଆପଣଙ୍କର ଯେଉଁ ରହିଅଛି ରିଲାକ୍ସେସନ୍ ରହିଅଛି। ତେବେ ଏଥିରେ ଆପଣଙ୍କର ରିଲାକ୍ସେସନ୍ ରହିଛି। ଯେଉଁମାନେ କ୍ୱେଶ୍ଚନ୍ କରୁଥିଲେ ଯେ ରିଲାକ୍ସେସନ୍ ରହିଛି କି ନାହିଁ, ସେଥିରେ ଆପଣଙ୍କର ରିଲାକ୍ସେସନ୍ ରହିଅଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ TGT arts ପାଇଁ ତ ଆପଣମାନେ ଜାଣିଥିବେ, BEd ଆପଣମାନେ ପାସ୍ କରିଥିବା ଦରକାର, ୱିଥ୍ 50% ଏଗ୍ରିଗେଟ୍ ଆପଣଙ୍କର ରହିଥିବା ଦରକାର, ଯେଉଁ ଆପଣଙ୍କର ଗ୍ରାଜୁଏସନ୍ଟି ରହିଥିବା ଦରକାର। ତାପରେ bachelor in education 3 year ଆପଣଙ୍କର ରହିଥିବା ଦରକାର, କିମ୍ବା ଆପଣମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd ଯଦି କରିଛନ୍ତି, ତାହେଲେ ଆପଣ ମଧ୍ୟ ଯେଉଁ ରହିଛି ଏଲିଜିବଲ୍ ହୋଇପାରିବେ। ତାପରେ TGT science ବା PCM, TGT ଯେଉଁ CBZ ପାଇଁ ଆପଣମାନେ କ'ଣ ରହିଥିବା ଦରକାର? ଆପଣମାନେ ସେମ୍ ରହିଅଛି, ବ୍ୟାଚଲର ଡିଗ୍ରୀ ଆପଣମାନେ ପାସ୍ କରିଥିବା ଦରକାର with 50% mark, 45% for ST, SC, PWD ଆଉ SEBC candidates। ଆଉ ବ୍ୟାଚଲର ଇନ୍ ଏଜୁକେସନ୍ ଆପଣମାନେ 3 ଇୟର୍ସ ପାସ୍ କରିଥିବା ଦରକାର। ସେମିତି ଆପଣଙ୍କ ସେମ୍ ଆପଣଙ୍କର CBZରେ ରହିଅଛି। ସବଜେକ୍ଟସ୍ ଆପଣଙ୍କର କ'ଣ କ'ଣ ରହିଥିବା ଦରକାର ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆପଣଙ୍କର PCM ପାଇଁ, ଆଉ CBZ ପାଇଁ କେମିଷ୍ଟ୍ରି, ବୋଟାନି, ଜୁଲୋଜି, ବାୟୋଲୋଜି ଆଉ ବାୟୋଟେକ୍ନୋଲୋଜି, ଏଇସବୁ ସବଜେକ୍ଟ। ତ ମୁଁ ଆର୍ଟ୍ସର ମଧ୍ୟ ସବଜେକ୍ଟ ଗୁଡ଼ିକ କହିବା ପାଇଁ ଭୁଲି ଯାଇଥିଲି, ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, English, Odia, Hindi, Sanskrit, history, geography, economics, political science, Indian economy, landmarks history, Indian geography, Indian polity, ଏହିମାନଙ୍କ ମଧ୍ୟରୁ ଆପଣଙ୍କର ଦୁଇଟି ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ରେ ରହିଥିବା ଦରକାର, ନହେଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ ନାହିଁ। ତାପରେ ଦେଖନ୍ତୁ, କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ କ'ଣ ରହିଥିବା ଦରକାର? Bachelor degree with Sanskrit as one of the elective optional honours pass subject from a recognized university with minimum 50% marks in aggregate, 44% for ST, SC, PWD candidates, and Shiksha Shastri Sanskrit a course prescribed in NCTE ଆପଣଙ୍କର ରହିଥିବା ଦରକାର, କିମ୍ବା ଆପଣଙ୍କର Shastri with minimum 50% mark in aggregate, 45% for ST, SC, PWD, SEBC candidates from recognized university and Shiksha Shastri Sanskrit a course specified in NCTE from recognized university or institution. ତେବେ ଏତିକି ଏଲିଜିବିଲିଟି ଯେଉଁ ରହିଛି ଆପଣଙ୍କର କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ରହିଛି। ତାପରେ ହିନ୍ଦୀ ଟିଚର ପାଇଁ ଆପଣଙ୍କର bachelor's degree from recognized university with Hindi as of the one for elective optional pass honours subject with minimum 50% mark in aggregate, 45% for ST, SC ଆଉ SEBC candidates ଆପଣଙ୍କର ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ଏଇସବୁ ରହିଥିବା ଦରକାର। ବ୍ୟାଚଲର ଡିଗ୍ରୀ ଆପଣଙ୍କର ରହିଥିବା ଦରକାର, 50% marks in aggregate, 45% for ST, SC, PWD candidates। ଆପଣମାନେ ଯାଇକି ମଧ୍ୟ ଏଠାରେ ପଢ଼ିପାରିବେ। ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆପଣଙ୍କର କ'ଣ କ'ଣ ମିନିମମ୍ କ୍ୱାଲିଫିକେସନ୍ ରହିଛି ଦେଖିବା। +2 or equivalent examination from a recognized university institution with minimum 50% mark in aggregate, 45% for ST, SC or SEBC or physical handicap candidates। ଆଉ ଆପଣଙ୍କର ସିପେଟ୍, ବିପେଟ୍ କିମ୍ବା ଏମ୍ପେଟ୍ ଆପଣମାନେ କରିଥିବା ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା। ତାପରେ ISC CT ପାଇଁ ଆପଣଙ୍କର ଯେଉଁ ରହିଅଛି, ISC CT by science CT ଯେଉଁମାନେ ସେ ପାସ୍ କରିଥିବା ଦରକାର CT D.El.Ed with intermediate +2 science from a recognized council with OTET। ଆଉ ISCT ପାଇଁ she must have passed CT DIET with intermediate +2 arts from a recognized university council from OTET ଆପଣମାନେ ରହିଥିବା ଦରକାର। ତାପରେ ରିଜର୍ଭେସନ୍ ଆପଣଙ୍କର ଏଥିରେ ଯେଉଁ ବି ରହିଛି, ରିଜର୍ଭେସନ୍ର ଆପଣ ଡିଟେଲ୍ଟି ପଢ଼ିପାରିବେ, ମୁଁ ଆଉ ବେଶୀ କହୁନାହିଁ। ଏବେ ଡାଇରେକ୍ଟଲି ଆମେ ଚେକ୍ଆଉଟ୍ କରିବା ଆପଣଙ୍କର ରେମୁନେରେସନ୍ ବା ଆପଣଙ୍କର ସାଲାରୀ କେତେ ରହିବ। ଦେଖନ୍ତୁ, trained graduate teacher TGT science arts ପାଇଁ ଆପଣଙ୍କର ₹25,000 ରହିବ। ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର ₹25,000 ରହିବ। ISCT ISCT ମାନଙ୍କ ପାଇଁ ₹50,000 ରହିବ। ତାପରେ PET ପାଇଁ ଆପଣଙ୍କର ₹13,000 800 ଆପଣଙ୍କର ଯେଉଁ ରହିଛି, ଏତିକି ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ତ ଜାଣିଥିବେ, 100 ମାର୍କସର ଗୋଟିଏ ଆପଣଙ୍କର କ୍ୱେଶ୍ଚନ୍ଟି ପଡ଼ିବ। ଆପଣଙ୍କର ଯେଉଁ ରହିଛି କ'ଣ କ'ଣ ଆଟାଚ୍ ଆପ୍ଲିକେସନ୍ରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତା ପାଇଁ ମୁଁ ସେପାରେଟ୍ ଭିଡ଼ିଓଟି ବନେଇବି, ତେଣୁ ତା ପାଇଁ ଆପଣମାନେ ଚିନ୍ତା କରିବା ଦରକାର ନାହିଁ। ଏବେ ଡାଇରେକ୍ଟଲି ଆମେ ଯିବା ଯେଉଁ ଆପଣଙ୍କର ରହିଛି ସିଲାବସ୍ କ'ଣ କ'ଣ ରହିବ। ଦେଖନ୍ତୁ, ଏହା ରହିଛି ଆପଣଙ୍କର ଯେଉଁ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ମାନଙ୍କ ପାଇଁ ଆପଣଙ୍କର ସିଲାବସ୍ଟି ଏହା କ'ଣ କ'ଣ ରହିଛି। 100 ମାର୍କସର ଆପଣଙ୍କର ଏକ୍ଜାମ୍ଟି ହେବ। ତେବେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ପାଇଁ ଆପଣଙ୍କର ସିଲାବସ୍ଟି ରହିବ, ପେପର୍ 1, ପେପର୍ 2 ରହିବ। ଦେଖନ୍ତୁ, ଆପଣଙ୍କର ସରି, ଆପଣଙ୍କର ପେପର୍ 1, ପେପର୍ 2 ରହିବ। MCQ ରହିବ, 70 ମାର୍କସ୍ ପ୍ରଥମ ପେପରରେ ରହିବ। ସେଥିରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିବ, general knowledge, current affairs, reasoning ability, computer literacy, pedagogy, educational ଯେଉଁ ରହିଅଛି ମ୍ୟାନେଜମେଣ୍ଟ, ପଲିସି ଏଭାଲୁଏସନ୍ ଆପଣଙ୍କର ରହିବ। ଆଉ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଆପଣଙ୍କର ରହିଛି 0.25 ଆପଣଙ୍କର ଯେଉଁ ରହିଅଛି ମାର୍କ। ପ୍ରତ୍ୟେକ ଆପଣଙ୍କର ଯେଉଁ ରହିଅଛି କ୍ୱେଶ୍ଚନ୍ ଆପଣଙ୍କର ଯଦି ଭୁଲ କରିବେ, ତାହେଲେ ପ୍ରତ୍ୟେକ କ୍ୱେଶ୍ଚନ୍ ଭୁଲରେ ଆପଣଙ୍କୁ 0.25 ମାର୍କ ଆପଣଙ୍କର ଡିଡକ୍ଟ ହେବ। ତାପରେ ଆପଣଙ୍କର TGT science ଯେଉଁମାନେ କରିଥିବେ ତାଙ୍କ ପାଇଁ ପେପର୍ 2ରେ ରହିଅଛି physics, chemistry, mathematics। TGT science CBZ ଯେଉଁମାନେ କରିବେ ତାଙ୍କ ପାଇଁ ରହିଅଛି କେମିଷ୍ଟ୍ରି, ବଟନୀ, ଜୁଲୋଜି। ତାପରେ TGT arts ପିଲାମାନଙ୍କର ପାଇଁ ତାଙ୍କର ରହିଅଛି history, political science, geography, economics, Odia ଆଉ ଓଡ଼ିଆ ଆପଣଙ୍କ ଏତିକି ରହିଅଛି ଯେଉଁମାନେ ଆର୍ଟ୍ସ କରିଥିବେ। ତାପରେ ଦେଖନ୍ତୁ, ଏହା ସବୁ ଆପଣଙ୍କର ରହିଅଛି, ଟୋଟାଲ୍ ଆପଣଙ୍କର 100 ମାର୍କସ୍ ରହିଅଛି। ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଥିଲା TGT arts ପାଇଁ ଆପଣଙ୍କର ଏହା ଯେଉଁ ରହିଥିଲା ସିଲାବସ୍ ରହିଥିଲା। ଏବେ ଆମେ ଦେଖିବା ଯେଉଁ ରହିଅଛି ଆପଣଙ୍କର ISCT ବା ISCT ତାଙ୍କ ପାଇଁ କ'ଣ ସିଲାବସ୍ ରହିଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି Sanskrit and physical education teacher ପାଇଁ ତାଙ୍କ ପାଇଁ ଯେଉଁ ରହିଅଛି, ତାଙ୍କ ପାଇଁ ଏଠି ସିଲାବସ୍ଟି ରହିଅଛି। ତାଙ୍କର ମଧ୍ୟ ଦୁଇଟି ପେପର୍ ରହିଅଛି। ପେପର୍ 1ରେ ସେମ୍ ଯାହା ମୁଁ ଆପଣଙ୍କୁ କହିଥିଲି, ପେପର୍ 1ରେ ଯାହା ଆପଣଙ୍କର ରହିଥିଲା TGT ପାଇଁ, ତାର ପେପର୍ 2ରେ ଆପଣଙ୍କ TGT ହିନ୍ଦୀରେ ହିନ୍ଦୀ ପଡ଼ିବ, ସାଂସ୍କ୍ରିଟରେ ଆପଣଙ୍କର ଦେବନାଗରୀ ବା ସାଂସ୍କ୍ରିଟ ପଡ଼ିବ, ଫିଜିକାଲ୍ ଏଜୁକେସନ୍ ଟିଚରରେ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ର ଯାହା ଆପଣଙ୍କର ରହିଥିବ ତାହା ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ଆମେ ଦେଖିବା ଆପଣଙ୍କର ISCT ଆଉ ଯେଉଁ ଦେଇଛି କି ନାହିଁ ମୁଁ ଦେଖେ। ଆପଣଙ୍କର ପ୍ରାୟତଃ ଆପଣଙ୍କର ଦେଇଥାଇପାରେ, କାରଣ ସମସ୍ତ ଏଠାରେ ଯେଉଁ ରହିଛି ସିଲାବସ୍ ଗୁଡ଼ିକ ଏଠାରେ ମେନସନ୍ କରାହେଇଥିଲା। ତେବେ ଦେଖନ୍ତୁ, ଆପଣଙ୍କର ଏଠାରେ ISCT ଆଉ ICCTର ଯେଉଁ ରହିଥିଲା ତାଙ୍କ ପାଇଁ ସିଲାବସ୍ଟି ରହିଛି। ସରି, ଆପଣଙ୍କୁ ମୁଁ ଦେଖିବା ପାଇଁ ଭୁଲିଯାଇଥିଲି। ଦେଖନ୍ତୁ, ଏହା ତାଙ୍କ ପାଇଁ ରହିଅଛି। ପାର୍ଟ 1ରେ ଆପଣଙ୍କର ଯେଉଁ ରହିଛି 70 ମାର୍କସ୍ ଯାହା ଆପଣଙ୍କର ରହିଥିଲା general knowledge, current affairs, reasoning ability, computer literacy, pedagogy, education management, policy evaluation ଆପଣଙ୍କର ରହିଛି। ସେକ୍ସନ୍ ଆଇରେ ଆପଣଙ୍କର ଏହା ସବୁ ଯାହା ସବୁ ରହିଛି। ତାପରେ ଆପଣଙ୍କର ଏଠାରେ ଆପଣଙ୍କର ଏତିକି ରହିଅଛି। ପାର୍ଟ 2ରେ ଆପଣଙ୍କର ପେଡାଗୋଜି ରହିଅଛି, ପେଡାଗୋଜି ଆପଣଙ୍କର ରହିଅଛି, କିନ୍ତୁ ମାର୍କସ୍ ଆପଣଙ୍କର ଏଟା ମେନସନ୍ କରାଯାଇନି। ପ୍ରାୟ 30 ମାର୍କସ୍ ଆପଣଙ୍କର ରହିଥିବ ଯେଉଁ ରହିଛି ପେଡାଗୋଜିଟି। ଆଉ ପେଡାଗୋଜିର ଆପଣଙ୍କର ଡିଟେଲ୍ ଏଠାରେ ମେନସନ୍ କରାଯାଇଛି। ତେବେ ସିଲାବସ୍ର ମଧ୍ୟ ମୁଁ ଡିଟେଲ୍ ଭିଡ଼ିଓ ନେଇକି ଆସିବି, ଆପଣ ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆଉ ଫ୍ରେଣ୍ଡସ୍, ଏତିକି ଏ ଭିଡ଼ିଓ ପାଇଁ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଯାହା ବି ଅନ୍ୟ ଡିଟେଲ୍ସ ରହିଗଲା ତାହାକୁ ଡିସ୍କସ୍ କରିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।